ହଁ ବାପ, ହଁ, ଭାଲୁ ଟାଣି ନବ। ଆମ ଢେଙ୍କାନାଳ ଜାଣିଛୁ କେତେ ଭାଲୁ ଆସିଛନ୍ତି ଜାଣିଛୁ କେତେ?
ନାଳ ଗଡ଼ି ପଡ଼ିବ ନହେଲେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଲାଇଟ୍ ଦେଖି ଜାଣିପାରୁଥିବେ କ'ଣ। ତ ଆଜି ହେଉଛି ଗୋଟେ ପୁଣି ନାଇଟ୍ କ୍ୟାମ୍ପିଂ ହେବ ଆମର ବହୁତ ଦିନ ପରେ, ମାନେ ଗ୍ୟାପ୍ ପାଖାପାଖି ବହୁତ ଗ୍ୟାପ୍ ପରେ ନା। ତ ବହୁତ ଗ୍ୟାପ୍ ପରେ ଆଜି ନାଇଟ୍ କ୍ୟାମ୍ପିଂ ଗୋଟେ ଯାଉଛୁ। ଗାଁ ପାଖ, ଗାଁର ଆଉଟ୍ ସାଇଡ଼୍ ଅଛି। ତ ସେଠି କ୍ୟାମ୍ପ ହେବ, ରାତିରେ ଖିଆପିଆ ହେବ ଆଉ ଶୋଇବୁ। ଯାହା ବି ଆମେ ସେଠି ମାନେ ଆକ୍ଟିଭିଟି ଆମର ହେବ, ତ ସେୟାର କରିବୁ ଆପଣମାନଙ୍କୁ। ତ ଆଜି ବି ସେମ୍ ମାନସ ଅଛି, ମୁଁ, ଆମର ଦାଦୁ। ତମ ଦେଖାଉନ ପଛପଟୁ, ଗାଡ଼ି ଲାଇଟ୍ କମ୍ ଅଛି। ତ ଆମେ ଏବେ ଘରୁ ବାହାରିଲୁ ଜଷ୍ଟ, ପାଖାପାଖି 9ଟା ହେଇଗଲାଣି। ତ ଯାଉଛୁ, ଦେଖାଯାଉ କ'ଣ ହେଉଛି, କ'ଣ କିଛି ବନେଇବୁ, ଖାଇବୁ ପିଇବୁ ନା କ'ଣ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ, ଘରୁ ବାହାରିଲୁ। ତ ବର୍ତ୍ତମାନ ଆମେ ଘରୁ ବାହାରିକି ଆସିସାରିଲୁଣୁ। ଏଇଠି ଦେଖନ୍ତୁ, ରୋଡ଼ ପୁରା ସୁନସାନ ଅଛି। ଟିକେ ରୋଡ଼ ବହୁତ ଖରାପ ଅଛି, ପୁରା ରଫ୍ ରୋଡ଼ ଅଛି। ତ ଆମେ ଯାଉଛୁ, ଦେଖାଯାଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁର ଆଉଟ୍ ସାଇଡ଼୍ରେ। ତ ଗାଡ଼ି ଅଛି ଆମ ପାଖରେ, ସବୁ ଜିନିଷ ପୁରା ପ୍ୟାକ୍ କରି ନେଇକି ଆସିଛୁ ଘରୁ, ପୁରା ମାନେ କ୍ୟାମ୍ପ ପାଇଁ ପୁରା ରେଡ଼ି। ଆଉ ମାନସ, କ'ଣ ରେଡ଼ି ତ?
Ready ready.
ଆଉ ସାମାନ ସବୁ କାଢ଼ ଗାଡ଼ିରୁ, ଲଗା ଟେଣ୍ଟ, ତାପରେ ଦେଖା ଅଛି। ଆଉ ଦାଦୁ, କ'ଣ?
ସବୁ ଚାଲିଛି ଆଉ।
ତମର ମାନେ କାମ କରା ଲୋକ ଆମର ନାଇଁ କି?
ଇଏ ତ ରେଡି ପାଟି।
ତ ଠିକ୍ ଅଛି, ଏବେ ପୁରା ମାନେ ବହି ଜଳିବ ତ ଆଜି ପୁଣି। ହଁ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଟେଣ୍ଟ ଲାଗି ସାରିଛି ଆଉ ମାନସ ତାର ରେଡ଼ି। ଆଜି ମାନସ କ'ଣ ବନୁଛି ରେ?
ଚିକେନ ତନ୍ଦୁରୀ।
ତନ୍ଦୁରୀ ଚିକେନ, ବାহ ବବାଲ। ଆଉ ତନ୍ଦୁରୀ ଚିକେନ ସାଙ୍ଗେ କ'ଣ ଅଛି?
ରୁଟି।
ରୁଟି। ରୁଟି ଟିକେ ଶୁଖା ହେଇଯିବ ରେ।
ରୁମାଲ ରୁଟି।
ରୁମାଲ ରୁଟି, ହଁ, ଠିକ୍ ଅଛି, ଆଡ଼ଜଷ୍ଟ ବାହାର ତ ରୁଟି ହିଁ ଠିକ୍ ଅଛି। ତ ସେପଟେ ଆମ କାର୍ ପଛପଟେ ଅଛି, ସାମ୍ନାରେ ଟେଣ୍ଟ ମାରିଛୁ। ତ ଆମେ ପୁରା ଆମ ଗାଁର ଆଉଟ୍ ସାଇଡ଼୍ରେ ଅଛୁ। ତ ଏଠି କ୍ୟାମ୍ପ ଲାଗିଯାଇଛି, ଗୋଟେ ଗାଡ଼ି ଆମର ଅଛି। ପୁରା ସୁନସାନ ଆକାଶ, ଖୋଲା ଆକାଶ ପୁରା। ଆଜି ଚିକେନ ଲେଗ୍ ପିସ୍ ଆସିଛି, ଦାଗ ଦିଆଯାଉଛି ପୁରା ସାଇଜ୍ ସାଇଜ୍, ପୁରା ସାଇଜ୍ ସାଇଜ୍ ପୁରା।
ଏତିକି ଏତିକି ଗ୍ୟାପ୍।
ହଁ, ବାସ୍ ଏମିତି ହାଲକା।
ବାସ୍, ସେତିକି ଏତିକି।
ଏଇଟା ଏଇ ଯୋଉ କରତ ଟାଇପ୍ର।
କରତଟାର।
କରତ ଚୁଟା ସେଥିପାଇଁ ଚିରି ହେଇଯାଉଛି ନାଇଁ? ହଁ, ତ ସେମିତି ଧୀରେ ଧୀରେ ଚିର।
ତାଙ୍କ ଇଏ ଚାପଡ଼ା ଚାପଡ଼ା ଯେ।
ହଁ, ତ ବର୍ତ୍ତମାନ ମାନସ ତାର ମ୍ୟାରିନେଟ୍ ପାଇଁ ମୁଁ ରେଡ଼ି କରୁଛି ମସଲାଟା। ଚିକେନ୍ ମ୍ୟାରିନେଟ୍ ହେବ ଆଜି, ପୁରା ତନ୍ଦୁରୀ ଚିକେନ୍ ପୁରା ବନିବ। ତ ଦେଖିପାରୁଥିବେ ତ କ୍ୟାମ୍ପ ଲାଗିଛି ଆମର। ତ ଖିଆ ହବ, ପିଆ ହବ, ଏଠି ଶୁଆ ହବ ନା ରେ? ଖାଇ ପିଇକି ଶୋଇବା ଆଉ। ହଁ ବାପ, ହଁ, ଭାଲୁ ଟାଣି ନବ। ଆମ ଢେଙ୍କାନାଳ ଜାଣିଛୁ କେତେ ଭାଲୁ ଆସିଛନ୍ତି ଜାଣିଛୁ କେତେ?
ଭାଲୁ, କୁମ୍ଭୀର ସବୁ ଆମର ତ।
କୁମ୍ଭୀର ବି ମାନେ ଆମ ଗାଁର ବ୍ରାହ୍ମଣୀ ନଦୀ ଯେଉଁ ଅଛି, ଗୋଟେ ରିସେଣ୍ଟ କେସ୍ଟା ବି ହେଇଯାଇଛି ଗୋଟେ। ସେଥିଲାଗି ମାନେ ନଦୀକି କମ୍ ଲୋକ ଯାଉଛନ୍ତି ଗାଧୋଇବା ପାଇଁ।
ସାଇଜ ହେଲେ ଚଳିବ ତ?
ବାଲ୍ଟି ଆଣିକି ମଗରେ।
ହଁ, ଆଜି ଟିକେ ସ୍ପାଇସି କରିବୁ ନା, ପୁରା ପୋଡ଼ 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 ଟାଇପ୍ର କରିବୁ, ହେଲା।
ବାପା ଫୋନ କଲେଣି ମତେ। ଲାଇନ୍ ରୁହ ତ।
ତ ଚିକେନ୍ ବର୍ତ୍ତମାନ ଦେଖନ୍ତୁ, ଲେଗ୍ ପିସ୍ଟା ଟିକେ ଦେଖେଇଦେ। ବାବା, ଏଇଟା ପୁରା ତନ୍ଦୁରୀ ହବ ଆଜି ନା?
ମହାଲ ମଣ୍ଡା।
ତ ଏବେ ମ୍ୟାରିନେଟ୍ ହେଇଗଲା। ତ କିଛି ସମୟ ଆମେ ତାକୁ ରଖିଦେବୁ, ଅଧା ଘଣ୍ଟା ପାଖାପାଖି ଘୋଡ଼େଇକି। ଦାଦୁ, ଘୋଡ଼େଇ ଦିଅ ଥାଳି, ଥାଳି ଢାଙ୍କି ଦିଅ।
Very good.
ବାସ୍। ତ ବର୍ତ୍ତମାନ ତ ଚିକେନ୍ ମ୍ୟାରିନେଟ୍ ହେଇ ରଖାଯାଇଛି। ତା ପୂର୍ବରୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆସିଛି ଆମର, ସ୍ପ୍ରାଇଟ୍। ତମେ ପିଇବନି?
ଆରେ ରେ, ପିଇ ଦେ।
ସ୍ପ୍ରାଇଟ୍ ଟିକେ ମାରିଦେ।
ଭଲ ନା କଣ ରେ?
ତ ବର୍ତ୍ତମାନ ଆମର ତନ୍ଦୁରୀ ଚିକେନ୍ ଷ୍ଟାର୍ଟ ହେଇଗଲାଣି। କେତେବେଳେ କରିବୁ ବେ?
ଆଉ ବିଲେଇ ଭଳିଆ ଜଗିକି ରହିଛୁ।
ଆମେ ବିଲେଇ ଭଳିଆ ଜଗିକି ବଇଛୁ ଦାଦୁ, ଆମେ ବଇଛୁ। ମାନସ, କ'ଣ ତୁ ଲେଟ୍ ଫେଟ୍ କାଇଁ କରୁଛୁ?
ଜାଣିପାରୁନ ତ, ଗୋଟେ ଛୋଟିଆ ଗ୍ୟାସଟା ନେଇକି ଆସିଛ ତମେ।
ତ ଆମେ ଏଟା କିନ୍ତୁ ଆକ୍ଚୁଆଲି ଭାଟି ଯୋଉ ରହିବା କଥା, ଅଙ୍ଗାରରେ ନା କାଠ ନିଆଁରେ ହେବା କଥା। ତ ଗ୍ୟାସ୍ ନେଇକି ଆସୁଛୁ, ସେ ସିଷ୍ଟମ୍ ନାହିଁ। ତ ବନିବ। ଜାଲି ବି ଗୋଟେ ନେଇକି ଆସିଛୁ, ଏଠି ଦେଖିଦିଅନ୍ତୁ। ପୁରା ବନୁଛି। ଲେଗ୍ ପିସ୍ଟା କିନ୍ତୁ ପୁରା ଭୟଙ୍କର ହେଇଛି ଲେଗ୍ ପିସ୍ଟା। ଏଇ ଏ ଦାଦୁ, କ'ଣ ଜଗିଛ ନା କ'ଣ? ଖାଇବ?
ଆଉ ସେଠି ବସିଛି ଆଉ।
ଖାଇବ ବୋଲି ବସିଛି।
ତ ବନୁଛି ଫାଷ୍ଟ ତନ୍ଦୁରୀ ଚିକେନଟା ବନିବ, ତାପରେ ଚିକେନ ଟିକ୍କା।
କୁକୁଡ଼ା ଗୋଡ଼ଟା ଶଳା ଖାସି ଗୋଡ଼ ଭଳିଆ ଦେଖାଯାଉଛି ନା?
ନା, ବଡ଼ ଲେଗ ପିସ୍ଟା ଦେଇଛି।
ହଉ, ଦେଖିବା ଆଉ କ'ଣ ହଉଛି କ'ଣ ନାହିଁ, କେତେବେଳେ ହଉଛି, ଆମେ ଟ୍ରାଏ କରିବା ଆଉ।
ହଁ। ତ ମାରିକି ଗୋଟେ ବାଗେଇକି ବଟର ପୁରା ଆସିଛି ଆମର, ଆସିଯାଇଛି ଅମୁଲ ବଟର ଆସିଯାଇଛି। ବଟରଟା ଆସିଛି, ବଟର ମରା ହବ ଚିକେନରେ।
ଆରେ ରୁଟି।
ତ ବର୍ତ୍ତମାନ ଫାଷ୍ଟ ଆମର ମାନେ ଲେଗ ପିସ୍ଟା ଯେଉଁ ତନ୍ଦୁରୀ ଚିକେନଟା ବନିଯାଇଛି, କେମିତି ବନିଛି ଟିକେ ଦେଖେଇଦେ। ପୁରା ମାନେ ଅଗଲା ପ୍ରକାରର ବନେଇଛି।
ପୁରା ରେଡି ରେଡି ମାର୍କା।
ପୁରା ଇଏ ଆକୁ ଫାଷ୍ଟ ବର୍ତ୍ତମାନ ଖାଇବ, ତାପରେ ଚିକେନ ଟିକ୍କା ବନିବ।
ଷ୍ଟାର୍ଟର ଯିବ ନା?
ତାପରେ ଏଟା ଲେମ୍ବୁ ମାରୁନୁ, ଟିକେ ଲେମ୍ବୁ ମାର।
ଲେମ୍ବୁଟା କାଟି ପାରିଲୁନି ଆକ୍ଚୁଆଲି।
ଠିକ୍ ଅଛି ବା, ଟିକେ ଲେମ୍ବୁ ମାରେ।
ପାଣିଟା ମସ୍ତ।
ଏ ଭାଇ, ଇଏ କାଗଜରେ ମରା।
ଘଷି ଦେ। ହଁ, ସେମିତି ଘଷି ଦେ, ବାସ୍। ଘଷି ଟିକେ।
ମୁଁ ଆଉ ଗୋଟେ ଆଣୁଛି।
ହଁ, ସେଇଟା ମାରେ। ରେଡି ହେଇଛି। ମୁଁ ଖାଉଛି ତାହେଲେ। ଏ କ'ଣ ଧରିକି ବସିବି ନା କ'ଣ?
ରେଡି ରେଡି।
ମାନେ ୱେଟ୍ କରିବନି ନା?
ଖାଇକି ଟିକେ ଟେଷ୍ଟ।
ନାଳ ଗଡ଼ି ପଡ଼ିବ ନହେଲେ।
କେମିତି ଲାଗୁଛି କଣ?
ଲେପ ଦେ ତାକୁ।
ଗଜବ।
ରେଡି ତ?
ମାନେ ପୋଡ଼ା ଜିନିଷର ଆକ୍ଚୁଆଲି ଗୋଟେ ଟେଷ୍ଟ ଅଛି, କିନ୍ତୁ ଆମେ ଗ୍ୟାସରେ ପୋଡ଼ିଲେ ସେଟା ଯଦି ଆଞ୍ଚ ପୋଡ଼ା ହେଇଥାନ୍ତା,
ଆଉ ଟିକେ ବେଟର।
ତା ଟିକେ ଅଲଗା ମଜା, ମାନେ ଯୋଉ କାଠ ନିଆଁ ଅଙ୍ଗାର ବାସ୍ନାଟା ଟିକେ ଅଲଗା ଆସିବ ନା। ଏମିତି ଗୋଡ଼ ପଟୁ ଧର ଖାଅ, ତାହେଲେ ଟିକେ ପିଆଜ।
ଆଉ ପିଆଜ ପତଳା କଲନି ରେ।
ଏକ ନମ୍ବର ଲାଗୁଛି।
ସିଝା ହେଲେ କ'ଣ ସେମିତି ଦେଲେ ଭଲ ଲାଗେ।
ତ ପୁରା ଆଜି ନାଇଟ୍ଟା ପୁରା ଏନ୍ଜୟ। ହଁ।
ଫୁଲ୍ ଏନ୍ଜୟ।
ଖାଇବା ତ ଆମର ସବୁବେଳେ ଭଲ ହେଉଛି। ତ ମାନସ ଏପଟେ ଆମର ଚିକେନ ଟିକ୍କା ପାଇଁ ଚିକେନଟାକୁ ଗୁନ୍ଥୁଛି ତାରରେ। ରେଡ଼ି ହେଇଗଲାଣି ତ? ସେପଟେ ଆମର ଦାଦୁ ତାଙ୍କର ରୁଟି ବନଉଛନ୍ତି। ବାহ, ଭାରି ଗୋଲ ହେଇଯାଇଛି। ଆଁ, ପୁରା ଜହ୍ନ ଭଳିଆ ଗୋଲ କରୁଛ।
ଜାଣିପାରୁନୁ ବୋଧେ ଟୁକୁ ନାହିଁ ଗୋଟେ।
ଜହ୍ନ ନା ମାନଚିତ୍ର କରୁଛ?
ଚନ୍ଦ୍ରଯାନ 3।
ଚନ୍ଦ୍ରଯାନ 3, ବଢ଼ିଆ। ରେଡ଼ି ହେଇଛି ଏବେ, ତାପରେ ବନିବ ଆମର। ତ ବର୍ତ୍ତମାନ ଆମର ଚିକେନ ଟିକ୍କା ଆରମ୍ଭ ହେଇଗଲା। ମାନେ ତାର ଗ୍ୟାସରେ ସେକୁଛି। ବଟର ମାରିବନି? ବଟର ମାରିବ। ବଟର ଚାଲିଛନ୍ତି ଆଉ। ବେଲଣା ବେଲଣା ଧନ, ତମେ ପାଡ଼ି ଦଉଛ।
ପଳେଇଲା।
ପଳେଇଲା ପୁ। ଚିକେନ ଟିକ୍କା, ୱାଓ। ଦାଦୁ, କଣ ଜଗିଛ ନା କଣ? କେତେବେଳେ ବାହାରିବ ନା?
ହଁ।
ୱେଟ୍ ୱାଚ୍।
ଆମେ ଟିକା ଖାଇବୁ ଆଉ, ପୋଲିଓ ଟିକା।
ମାନେ ଯୋଉ ତନ୍ଦୁରୀ ଲେଗ ପିସ୍ଟା ଥିଲା ତ ସିଏ ତ ମାନେ ଗଜବ ଲାଗିଲା ପୁରା। ତାପରେ ଦେଖାଯାଉ ଆର କ'ଣ ରହୁଛି। ତ ବର୍ତ୍ତମାନ ଆମର ତ ଚିକେନ ଟିକ୍କା ସରିଯାଇଛି, ତ ତାପରେ ନେକ୍ସଟ
ପରଟା ହଉଛି।
ପରଟା କ'ଣ, ରୁଟିଟା ବଟର ବଳିଥିଲା, ତ ସେଥିଲାଗି ଆମେ ରୁଟିରେ ବଟର ମାରି ଦେଉଛୁ। ତ ଏ କାମଟା ଆମ ଦାଦୁଙ୍କର। ସେ ରୁଟି ମିସ୍ତ୍ରୀ ତମେ ନା? ଚିକେନ ମିସ୍ତ୍ରୀ କରେ ଆଉ, ମାନେ ନନଭେଜ ମିସ୍ତ୍ରୀ ଏପଟେ, ଭେଜ ମିସ୍ତ୍ରୀ ଏପଟେ ଆଉ।
ଆଉ ତୁମେ?
ମୁଁ ଖାଇବା ପାଟି।
Very good.
ମୁଁ ତ ଖାଇବା ପାଟି, ଆଉ ମୋର ଧୁଆ ଧୋଇ, ମାନେ ଯୋଉ ଚିକେନଟା ହେଇଗଲା ବେଳକୁ ଟିକେ କ'ଣ ଯୋଉ ଖଡ଼ିକା ମାରିଦେ, ଢାଙ୍କି ଦେ ଟିକେ। ହଁ, ଏଇ ତ କାମ ଆଉ କ'ଣ। ୱାଓ, ଚିକେନ ଟିକ୍କା ବନି ଯାଇଛି ଖାଡ଼ି।
ଏଠି ତ
ତତେ ଦେବିନି।
ଖାଉ ଖାଉ।
ଏଇଟା ଅଛି ତୋର, ଧର। ଖାଇବାଟା ପୁରା ଜମିଲା। ଦାଦୁ।
ଆଉ ରୁଟି ବନେଇବା ବ୍ୟସ୍ତ ସେମାନେ।
ଦାଦା ରୁଟି କରୁଛ, ଆମେ ଖାଇ ଦଉଛୁ। ତମେ ଏମିତି ଖାଅ, ମାନେ ଦିଆହବନି ତମକୁ।
ଖାଇବା ଆଉ।
ଆମର ରୋଷେଇ କରିକି ଆମ ଦଉଛନ୍ତି ଆମ। କେତେ ଟାଇମ୍ ହେଲାଣି?
12:51, 11:51।
11:51 ହେଇଛି, 11:51 ହେଇଗଲାଣି।
ବହୁତ ନାଇଟ୍ ହେଲାଣି, ଏବେ ମାନେ ଖାଇବୁ। ତ ଭୋକ ବି ଜୋରସୋର ଲାଗିଲାଣି। ଠିକ୍ ଅଛି, ତ ଏବେ ଆମେ ଖିଆ ପିଆ ଆରମ୍ଭ। ରୁଟି ବି ହେଇଗଲାଣି ରେଡ଼ି। ରୁଟି ତ ରେଡ଼ି?
ହଁ, ରୁଟି ରେଡ଼ି।
ତ ଠିକ୍ ଅଛି। ଚିକେନ୍ ଟିକା ମାନସ ପୁରା ଏକ ନମ୍ବର ବନେଇଛି। ମାନେ ଏଥିରେ କ'ଣ ତ କମ୍ପ୍ରମାଇଜ୍ ନାହିଁ। ମାନେ ଖାଇବାଟା ତା ରୋଷେଇ ତ ମୁଁ ସବୁବେଳେ ବି କୁହେ, ଯେତେ ବ୍ଲଗ୍ରେ ସେ ତା ରୋଷେଇ କରେ, ଆମେ ଖାଉ। ଖାଇବାଟା ତ ଏକ ନମ୍ବର। ମାନେ ଖାଇଲି ଗୋଟେ ପିସ୍, ମାନେ ପୁରା ମନ ପୁରା ଶାନ୍ତି।
ପୁରା ମତେ ଭଲ ଲାଗୁଛି ଆକ୍ଚୁଆଲି।
ତ ଠିକ୍ ଅଛି, ଏବେ ଆମେ ଖାଇବୁ। ତାପରେ ବେଡ୍ ପଡ଼ିଛି ଆମର ଶୋଇବା ପାଇଁ।
ଶୋଇବା ପାଇଁ।
ଠିକ୍ ଅଛି।
ଖାଅ, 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 ଖାଅ।
ଗୋଟେ ରୁଟି ଦଉନ।
ରୁଟି ଗୋଟେ।
ରୁଟି ଗୋଟେ ଦିଅ।
ରୁଟି ତ ପରଟା।
ଏଟା କ'ଣ ବଟର ମରା ହେଇଛି?
ବଟର ପରଟା।
ଆମ ଦାଦୁ କରିଛନ୍ତି ଆଜି ମାନେ କ'ଣ ବଟର ପରଟା। ତ ଫ୍ରାଏ ପ୍ୟାନ୍ରେ ପରଟା କରିବା କେତେ ସହଜ। ପରଟା ହେଇଗଲା 2-3 ମିନିଟ୍ରେ। ଯେତେ ହେଲେ ମୋ ବଜାର ଦାଦୁ ନା କହ। ଆଉ ଶୁଖା ଶୁଖା ଖାଇବାଟି।
ଖାଅ, କଣ କରିବା?
ଠିକ୍ ଅଛି।
ରାଇତା ନିଅ, ରାଇତା।
ରାଇତା ଅଛି ବି, ରାଇତା।
ଆମର ରାଇତା ଅଛି, ପୁରା ଦହି ଲଙ୍କା ପୁରା ମାନେ ଇଏ ହେଇଛି।
ପକା ଟିକେ।
କଣ ପକେଇବା? ଠିକ୍ ଅଛି।
ଠିକ ଅଛି ତ?
ହଉ, ଓକେ।
ରେଡି।
ଖିଆ ପିଆ ପୁରା ମାନେ ଜୋରଦାର ଚାଲିଛି। ଖୋଇଦେବି।
ଖାଅ ତୁମେ।
ଦହିଟା କେମିତି ଲାଗୁଛି କହ?
ଦହିଟା ପୁରା ଏକ ନମ୍ବର, ରାଇତାଟା ଏକ ନମ୍ବର ପୁରା।
ତ ବର୍ତ୍ତମାନ ଆମର ତ ଖିଆପିଆ ସରିଲା। ରାତି ବର୍ତ୍ତମାନ 12ଟା ପରେ ହେଇଗଲାଣି, 12ଟା ପରେ ହେଲାଣି ନା, 12ଟା ପରେ ହେଲାଣି। କାରଣ ଖାଉଥିଲା ବେଳେ ଆମେ ପ୍ରାୟ 11:50 51 ଏମିତି କ'ଣ ସମଥିଙ୍ଗ ଥିଲା ନା କି?
12ଟା 23।
ତ ଠିକ୍ ଅଛି, ଆଜି ମାନସ ପୁରା ମାନେ ଦିଲଖୁସ କରିଦେଲା। ତ ଆମ ବ୍ଲଗ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ବି ଚିକେନ୍ ଟିକା ଆଉ ଯେଉଁ ତନ୍ଦୁରୀ ଚିକେନ୍ ଯେଉଁ ବନିଥିଲା ନା।
ନେକ୍ସଟ ଟାଇମ୍ ଚିକେନ୍ କ୍ରିସ୍ପି କରିବା।
ତ ନେକ୍ସଟ ଭିଡ଼ିଓ ଆସିବ ଚିକେନ୍ କ୍ରିସ୍ପି। କ'ଣ କି ନାଁ କହୁଛୁ ସେଟା?
କରିବା, ଖାଇବ, ଦେଖିବ କେମିତି ଲାଗୁଛି, ମୋତେ କହିବ।
ବାପ, ଖାଇବା ଲୋଭ ଦେଖୁଛୁ ନା କ'ଣ? ତ ଠିକ୍ ଅଛି, ଖାଇବା ତ ବୋବାଲ ହେଲା। ବର୍ତ୍ତମାନ ଆମେ ଶୋଇବୁ। ରାତି 12ଟା 12:30 ପାଖାପାଖି ହେଲାଣି। ତ ଠିକ୍ ଅଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।
ତ ଆଜି ପାଇଁ ବିଦାୟ ଦିଅନ୍ତୁ।
Thank you, bye bye.